କେନ୍ଦୁଝରରେ ବଡ଼ ଧରଣର ଫେକ୍ ସିମ୍ କାର୍ଡ ରାକେଟ୍ର ପର୍ଦ୍ଦାଫାଶ। ଝାଡ଼ଖଣ୍ଡର ଜାମତାରା, ବିହାର ଏବଂ ରାଜସ୍ଥାନର ସାଇବର ଅପରାଧୀଙ୍କୁ ଦିଆଯାଉଥିଲା ସିମ୍। ଓଡ଼ିଶାରୁ ଆକ୍ଟିଭେଟ୍ ହୋଇଛି 4000 ମୋବାଇଲ, ଚାରି ଅଭିଯୁକ୍ତ ଗିରଫ। ବିଜେପି ଏବଂ ବିଜେଡି ବାହାଘର କରାଇଲା କଂଗ୍ରେସ। ଦୁଇ ଦଳ 25 ବର୍ଷ ଧରି ଏକାଠି ଥିବା କହି କଟାକ୍ଷ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବରଯାତ୍ରୀ ଶୋଭାଯାତ୍ରା ସାଙ୍ଗକୁ ବେଦୀରେ ବ୍ରାହ୍ମଣଙ୍କର ଉପସ୍ଥିତିରେ ବାହାଘର, ବିଜେପି ଏବଂ ବିଜେଡିର ସମାଲୋଚନା। ଆଗାମୀ ନିର୍ବାଚନକୁ ନେଇ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ ନିଜ ଡ୍ୟୁଟି ସ୍ଥାନରେ ବି ଦେଇପାରିବେ ଭୋଟ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ କରାଯିବ ହୋମ୍ ଭୋଟିଂର ବ୍ୟବସ୍ଥା। ନୂଆ ଭୋଟରଙ୍କୁ ହାତେଇବାକୁ ବିଜେପିର ରଣନୀତି। ଜାତୀୟ ଭୋଟର ଦିବସରେ ନୂଆ ଯୁବ ମତଦାତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। କହିଲେ, ଆଗାମୀ 25 ବର୍ଷ ଆପଣମାନେ ନିର୍ଦ୍ଧାରଣ କରିବେ ଦେଶର ଭାଗ୍ୟ, ବାଛି ବିଚାରି ଚିପନ୍ତୁ ଇଭିଏମ୍ର ସୁଇଚ୍। ବିଜେପିକୁ ଫେରିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କର ଉପସ୍ଥିତିରେ ସାମିଲ। ଗତବର୍ଷ ଏପ୍ରିଲରେ ପଦ୍ମ ଶିବିର ଛାଡ଼ି କଂଗ୍ରେସରେ ମିଶିଥିଲେ ସେଟ୍ଟାର। ଗଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତି ପଦକର ଘୋଷଣା। ଓଡ଼ିଶାରୁ 15 ଜଣଙ୍କୁ ସାହସିକତା ମେଡାଲ। ପ୍ରେସିଡେଣ୍ଟ ପଦକ ପାଇବେ ଆଇପିଏସ୍ ସନ୍ତୋଷ ବାଲା ଏବଂ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ। ଉଲ୍ଲେଖନୀୟ ସେବା ପାଇଁ ଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ 11 ଜଣଙ୍କୁ ମେଡାଲ। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ବିରାଜିତ ବାଳକ ରାମଲଲାଙ୍କୁ ନିର୍ମାଣ କରିଥିବା ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ମତ ବଖାଣିଲେ ଦିବ୍ୟ ଅନୁଭବ। କହିଲେ, 10 ଦିନ ଧରି ଗର୍ଭଗୃହରେ ଥିଲି, ହେଲେ ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ମୁଁ ଗଢ଼ିଥିବା ସେ ବିଗ୍ରହଙ୍କର ମୁଖମଣ୍ଡଳ।